ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ ଦେଖନ୍ତୁ, ଆପଣ ଉପରେ ଯାହା ବି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସେଇଟା ଆକ୍ଚୁଆଲି କହିବାକୁ ଗଲେ ସତ। ବର୍ଡ଼ର ଲାଇନ୍ ପିଲା ଯେଉଁମାନଙ୍କର ଆଶା ଥିଲା କି ସେମାନେ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟକୁ କ୍ୱାଲିଫାଏ କରିବେ ବୋଲି, ସେମାନଙ୍କ ସିଟ୍ କହିବାକୁ ଗଲେ ବିପଦରେ। କାରଣ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜୁନିୟର ଆସିଷ୍ଟାଣ୍ଟ ଡିଭିକୁ ସିଜିଏଲ୍ର ପିଲା ମଧ୍ୟ ଯାଉଛନ୍ତି, ଯେଉଁଟାକି ପିଲାମାନେ ଅଲରେଡ଼ି ବି ସେମାନେ କହିଛନ୍ତି ଯେ ଆମେ ଯାଉଛୁ ବୋଲି। ମୋତେ କିଛି ଜଣ ମେସେଜ୍ କରିଥିଲେ, ସେମାନେ କହିଲେ, "ହଁ ସାର୍, ମୁଁ ଯାଇଛି।" କାରଣ OSSC CGL କଥା ଯଦି ଦେଖିବେ, OSSC ସିଜିଏଲ୍ର ମେରିଟ୍ରେ ବହୁତ ସାରା କନଫ୍ୟୁଜନ୍ ଅଛି ପିଲାମାନଙ୍କର, ଜବ୍ ହେବ କି ଜବ୍ ହେବନି। ରେଜଲ୍ଟର ସସ୍ପେନ୍ସନ୍ ଏବେ ଗୋଟେ ନୋଟିସ୍ ଆସିଛି ବୋଲି ପିଲାମାନେ ବି କହୁଥିଲେ। ମୋତେ ଟେଲିଗ୍ରାମରେ ମେସେଜ୍ କରିଥିଲେ କି ସାର୍, ରେଜଲ୍ଟର ସସ୍ପେନ୍ସନ୍ ଆସିଛି। ଦେଖନ୍ତୁ, ରେଜଲ୍ଟର ଯାହା ବି ନୋଟିସ୍ ଆସିଛି, ସେଇଟା ତ ମୁଁ ଦେଖିନି। ମୋତେ ଜଣେ ସବସ୍କ୍ରାଇବର ଦେଇଥିଲେ, ମୁଁ ସେଇଟାକୁ ଟେଲିଗ୍ରାମରେ ଫରୱାର୍ଡ଼ କରିଛି, ସେଇଟା ମୁଁ ପଢ଼ିବି। କିନ୍ତୁ ଏଇଟା ଏଇ ଯେଉଁ କହିଦେଉଛି, ଦେଖନ୍ତୁ ଏତିକି, ୟୁଆର୍ ପିଲାମାନେ କୌଣସି କିଛି ଟେନସନ୍ ନେବା ଦରକାର ନାହିଁ। ୟୁଆର୍ ପିଲା ଯଦି ଦେଖିବା ୟୁଆର୍ ସିଟ୍ କଥା, 80ରୁ 100 ପିଲା ଖଣ୍ଡେ ୟୁଆର୍ରେ ଆହୁରି ଆଡ଼୍ ହେବେ। ଯେଉଁମାନେ କ୍ୟାଟାଗୋରୀ ୱାଇଜ୍ ପିଲା ୟୁଆର୍ରେ ସିଲେକ୍ସନ୍ ହୋଇଛନ୍ତି, ସେମାନେ ଟେନସନ୍ ନେବା ଦରକାର ନାହିଁ। କିନ୍ତୁ ଯେଉଁମାନେ ରିଜର୍ଭ ପିଲା, ରିଜର୍ଭେସନ୍ କଥା ଯଦି କହିବା, ସେମାନେ ଟିକେ ଖତରାରେ ପଡ଼ିପାରନ୍ତି। ବୁଝିପାରୁଛନ୍ତି ପିଲାମାନେ? କାରଣ ଦେଖନ୍ତୁ, ରିଜର୍ଭେସନ୍ ପିଲା ଯେଉଁମାନେ ପାଇଛନ୍ତି, OSSC ଯେଉଁ ମେରିଟ୍ ଆମର ଯେଉଁ ରେଜଲ୍ଟଟାକୁ ସସ୍ପେନ୍ସନ୍, ଟେମ୍ପୋରାରୀ ସସ୍ପେନ୍ସନ୍ କରିଲା ଭଳିଆ ଗୋଟେ ନୋଟିସ୍ ଆସିଛି। ନିଶ୍ଚିନ୍ତ ଭାବରେ ସେଇଟା ସମସ୍ତ ସିଜିଏଲ୍ ପିଲାମାନଙ୍କ ପାଇଁ ଗୋଟେ ନିଶ୍ଚିନ୍ତ ଭାବରେ ନିରାଶ ନୋଟିସ୍ କହିବାକୁ ଗଲେ ଚଳେ। କାରଣ ଯେଉଁ ସିଜିଏଲ୍ ପିଲା ଅଲରେଡ଼ି ସେମାନେ ତ ଜାଣିପାରୁନାହାନ୍ତି ଆମେ ଚାକିରି କରିବୁ କି କରିପାରିବୁନି। କାରଣ ଦିନକୁ ଦିନ ହଜାର ଆମେଣ୍ଡମେଣ୍ଟ ଆସିବ, ହଜାର ରୁଲ୍ ଚେଞ୍ଜ ହେଇଯାଉଛି, କେତେବେଳେ କେଉଁ ନୋଟିସ୍ରେ ଅପଡ଼େଟ୍ ଆସିଯାଉଛି, କିଏ ବି କେସ୍ କରିଦେଲେ ପୁରା ବାକି ଏସବୁ ଭଳି ଆପଣ ଦେଖିବେ ପୁରା ସେଇଟା ବର୍ବାଦ ହେଇଯିବ। ଅଥଚ ଆଜି ଏଏସ୍ଓର ସେଇଟା ଆସିଗଲା ପୁରା ମେରିଟ୍ଟା, ଆପଣ ଯାଇ ଦେଖିନେବେ। ଖୁସି ଖବର, ନିଶ୍ଚିନ୍ତ ଭାବରେ କୋର୍ଟର ସମାପ୍ତି ଘଟିଲା, ନିଶ୍ଚିନ୍ତ ଭାବରେ ସେଇଟା ଆସିଗଲା, ଯେଉଁଟାକି ହାଇକୋର୍ଟ, ସରି, ଆମର OPSC ଏଏସ୍ଓର। ନିଶ୍ଚିନ୍ତ ଭାବରେ ସମୟ ଏଇଟା ଗୋଟେ ଖୁସି ଖବର ପିଲାମାନେ। ଆଉ ଆପଣମାନେ ଦେଖନ୍ତୁ, ରେଜଲ୍ଟ ସସ୍ପେନ୍ସନ୍ ଏଇଟା ତ କହିଲି ଆପଣମାନଙ୍କୁ, ସିଜିଏଲ୍ ପିଲାଙ୍କ ଭାଗ୍ୟ ବି ଝୁଲୁଛି, କଥା ନିଶ୍ଚିନ୍ତ ଭାବରେ ସତ ପିଲାମାନେ। ପିଲାମାନେ, ଆଉ ଗୋଟେ ଛୋଟିଆ ଅପଡ଼େଟ୍, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, କାଇଣ୍ଡଲି ସେୟାର କରିବେ, ସବସ୍କ୍ରାଇବ୍ କରିବେ ସାଙ୍ଗମାନଙ୍କ ସହିତ। କାରଣ ଆପଣଙ୍କୁ ଏମିତି କଣ୍ଟେଣ୍ଟ ଆମ ଚ୍ୟାନେଲ୍ ତରଫରୁ ପ୍ରୋଭାଇଡ଼ କରିବ ଏବଂ ଆମ ଚ୍ୟାନେଲ୍ ତରଫରୁ ସବୁବେଳେ ଏମିତି ଆପଣମାନଙ୍କୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିଦିଆଯାଏ। ପିଲାମାନେ, ବ୍ୟାକଗ୍ରାଉଣ୍ଡ ନଏଜ୍ ଟିକେ ଆସିପାରେ, ସେଥିପାଇଁ ମୁଁ ଯେହେତୁ ଆଉଟ୍ ଅଫ୍ ସିଟି ଅଛି, ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ ଆପଣଙ୍କୁ ସରି ମୁଁ କହିଦେଉଛି। ଦେଖନ୍ତୁ ପିଲାମାନେ, ସିଜିଏଲ୍ ପିଲାଙ୍କର ଭାଗ୍ୟ ବି ଝୁଲୁଛି। କାରଣ ସିଜିଏଲ୍ ପିଲା ବି କନଫର୍ମ ନାହାନ୍ତି କି ସାର୍, ଆମେ ସିଜିଏଲ୍ରେ ଜଏନ୍ କରିବୁ, ଆମର ହେଇଯିବ କି ଆମର ହେବନି। ସେମାନେ ବି ଭାଇ ବହୁତ ସାରା କନଫ୍ୟୁଜନରେ ଅଛନ୍ତି। ସେଥିପାଇଁ ସେମାନେ ପିଓ ଜେ ଡିଭିକୁ ଯାଉଛନ୍ତି, ଯାହାଫଳରେ ବର୍ଡ଼ର ଲାଇନ୍ ପିଲାମାନଙ୍କର କ'ଣ ହେବ? ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ବ୍ୟାଡ଼ ଆଫେକ୍ଟ ପକେଇବ କି ମେରିଟ୍ ଉପରେ। ବର୍ଡ଼ର ପିଲାମାନଙ୍କର ଚାନ୍ସେସ୍ ଏଠି କମିଯାଉଛି, ବୁଝିପାରୁଛନ୍ତି ପିଲାମାନେ? ଆଉ କିଛି ପିଲା କହୁଥିଲେ, ସାର୍, ଏସ୍ଆଇ ଅପଡ଼େଟ୍। ଦେଖନ୍ତୁ ପିଲାମାନେ, ଏସ୍ଆଇର 477 ପୋଷ୍ଟ ଥିଲା। ଏସ୍ଆଇର 477 ପୋଷ୍ଟ ଫିଲ୍ଅପ୍ ବି ହେଇନାହିଁ, ଆହୁରି 20ରୁ 30 ପୋଷ୍ଟ ଭ୍ୟାକେଣ୍ଟ ରହିଗଲା। ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ନାହିଁ 100%। ଯେତିକି ପିଲା ଆମର କ୍ୱାଲିଫାଏ କରିଛନ୍ତି, ୟୁଆର୍ ହଉ, SEBC ହଉ, ସମସ୍ତଙ୍କର 100% ଜବ୍ ଥୁଆ, 101% ଜବ୍ ଥୁଆ। ଏଥିରେ କୌଣସି କନଫ୍ୟୁଜନ୍ ନାହିଁ। ଗାର୍ଲସ ମାନେ ତ ଯେଉଁମାନେ ଫିଜିକାଲି ହିଁ ଖାଲି କ୍ୱାଲିଫାଇ କରିଛନ୍ତି, ସେମାନେ ଭାବିବାର ଦରକାର ନାହିଁ। ସେମାନେ ଅବଭିୟସଲି ତାଙ୍କର ସିଟ୍ ହିଁ ଭ୍ୟାକେଣ୍ଟ ପଡ଼ିଛି, ସେମାନେ ଭାଇ ଚାକିରି 200%। ମିଠା ଏବେଠୁ ଇମେଲରେ ପଠାଇବେ, ବୁଝିପାରୁଛନ୍ତି ପିଲାମାନେ? ଆଉ ଯେଉଁ SC STରେ କିଛି କ୍ୟାଟେଗୋରୀରେ କନଫ୍ୟୁଜନ୍ ଥିଲା, ସେଇଟା ମେ ବି ଯେଉଁ ଆମର ଚେୟାରମ୍ୟାନ୍ କିଛି କରିପାରନ୍ତି, ମେ ବି ସେଇଟା ମୁଁ କହିପାରିବିନି, କାରଣ ଚେୟାରମ୍ୟାନ୍ଙ୍କ ଉପରେ ସେଇଟା ଡିପେଣ୍ଡ କରେ। ଆଉ ବାକି ଯେତିକି ପୋଷ୍ଟ ରହିଲା, ସେଇଟା ନେକ୍ସଟ ଇୟର୍ରେ ଯେଉଁ 704 ନା 714 ପୋଷ୍ଟ ଆଉଛି, ସେଥିରେ ଇନକ୍ରିଜ୍ ହେଇକି ଆମର 730, 40 ପାଖାପାଖି ପୋଷ୍ଟ ହେଇଯିବ, ଯେଉଁଟାକି ସାତ ଟାଇମ୍ ପିଲାଙ୍କୁ ଡାକିବ। ଏପାଳି ତିନି ଟାଇମ୍ ପିଲାଙ୍କୁ ଡାକିଥିଲା। ଲକ୍ଷେ ପିଲା ଆପ୍ଲାଏ କରିଥିଲେ, କିନ୍ତୁ ପିଲାମାନେ 477 ପୋଷ୍ଟ ଫିଲ୍ଅପ୍ ହେଇପାରିଲାନି। ଏଇଟା ଗୋଟେ ଦେଖିପାରୁଥିବେ ଆପଣ, କେତେ ବଡ଼ ଦୁଃଖର କଥା ଆପଣମାନେ ଏଥିରୁ ଜାଣିପାରୁଥିବେ ମଧ୍ୟ। କାରଣ ଫିଜିକାଲରେ ପିଲାମାନେ ସବୁ କଟିଛନ୍ତି ଏବଂ ବହୁତ ସାରା ପିଲା ଆବସେଣ୍ଟ ବି ଥିଲେ। ନିଶ୍ଚିତ ଭାବରେ ଆଜିର ଏଇଟା ତମାମ ଡିସ୍କସନ୍ ଥିଲା ଆପଣମାନଙ୍କ ସାଙ୍ଗରେ ମୋର। ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଛି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଏମିତି ଛୋଟ ଛୋଟ ଇନଫର୍ମେସନ୍ ଅପଡ଼େଟ୍ ଫାଷ୍ଟେଷ୍ଟ ୱେରେ ଆମ ଚ୍ୟାନେଲ୍ ତରଫରୁ ପାଇବା ପାଇଁ। Thank you all of you, have a nice day. ଆଉ କ'ଣ କ'ଣ ଡାଉଟ୍ ରହୁଛି ପିଲାମାନେ, ଆପଣମାନେ କମେଣ୍ଟ ସେକ୍ସନ୍ ମୋତେ ଜଣାଇଲେ ମୁଁ ଆପଣଙ୍କର ଡାଉଟ୍କୁ ନେଇ ଆଉ ଏକ ଭିଡ଼ିଓ ବନେଇଦେବି। Thank you all of you. Jay Jagannath, Jay Hind.